ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶାର ସବୁଠାରୁ ବଡ଼ ଶିକ୍ଷକ ନିଯୁକ୍ତି ଆସିବାକୁ ଯାଉଛି। 4500ଟି ନୂଆ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ଆସିବାକୁ ଯାଉଛି। ଆସନ୍ତା କିଛି ବର୍ଷ ଭିତରେ କିମ୍ବା କୁହନ୍ତୁ କିଛି ମାସ ଭିତରେ ଆପଣଙ୍କର ଏହି ନିଯୁକ୍ତିଟି ହେବାକୁ ଯାଉଛି। ତେବେ କ'ଣ ରହିଛି ଏହି ନିଯୁକ୍ତିର ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଏହି ଭିଡ଼ିଓରେ ପାଇପାରିବେ। ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ ମଧ୍ୟ କରିଦେବେ। ନିଯୁକ୍ତ ହେବାକୁ ଯାଉଛନ୍ତି। ଭୁବନେଶ୍ୱର ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଉଚ୍ଚ ବିଦ୍ୟାଳୟ ତଥା ନୂଆ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତ ହେବେ। ଶୁକ୍ରବାର ଏନେଇ ରାଜ୍ୟ ଅର୍ଥ ଆଇନ ଯୋଜନା ସଂଯୋଜନା ବିଭାଗର ବରିଷ୍ଠ ପଦାଧିକାରୀଙ୍କୁ ନେଇ ହୋଇଥିବା ରାଜ୍ୟସ୍ତରୀୟ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ମଧ୍ୟ ଶୁକ୍ରବାର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ମଞ୍ଜୁର ଦିଆଯାଇଥିବା ବେଳେ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ କରିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଏନେଇ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯାଇଥିବା ବେଳେ ପ୍ରସ୍ତୁତ ଆରମ୍ଭ ହୋଇଛି। ରାଜ୍ୟର 30ଟି ଜିଲ୍ଲାରେ ଥିବା ଉଚ୍ଚ ବିଦ୍ୟାଳୟ ତଥା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୂରଣ କରାଯିବ। ବିଭାଗରେ ଥିବା 5092 ସରକାରୀ ଉଚ୍ଚ ବିଦ୍ୟାଳୟ ମୋଟ 4485 ଜଣ ଶିକ୍ଷୟିତ୍ରୀଙ୍କୁ ନୂତନ ଭାବେ ନିଯୁକ୍ତି ଦିଆଯିବ। ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ବଜାୟ ରଖିବାକୁ ସଭା ବିଜ୍ଞାପନ କରିବାକୁ ନିଷ୍ପତ୍ତି ଦିଆଯାଇଛି। ତେବେ କେବଳ ହିନ୍ଦୀ, ସଂସ୍କୃତ, ଉର୍ଦ୍ଦୁ ବିଷୟ ସହିତ ଖାଲିଥିବା ପଦଟି ମଧ୍ୟ ପୂରଣ ହେବ। ତାପରେ ଆସନ୍ତା 4 ମାସ ମଧ୍ୟରେ ନିଯୁକ୍ତି ପ୍ରକ୍ରିୟା ଶେଷ ହେବ। ଆସନ୍ତା ଶିକ୍ଷାବର୍ଷ ପୂର୍ବରୁ ନୂଆ ଶିକ୍ଷକ ବିଦ୍ୟାଳୟ ନିଯୁକ୍ତି କରାଯିବ ବୋଲି ସୂଚନା ଦିଆଯାଇଛି। ନିଯୁକ୍ତି ପ୍ରକ୍ରିୟାରେ ଯେଉଁଭଳି ଭଲ ଶିକ୍ଷକ ନିଯୁକ୍ତ ହେବେ ଓ ସ୍ୱଚ୍ଛତା ବଜାୟ ରହିବ, ସେଥିପାଇଁ ଖୁବ୍ ଶୀଘ୍ର ଏନେଇ କମିଟି ଗଠନ କରାଯିବ ବୋଲି ଜଣାପଡ଼ିଛି। ଦୀର୍ଘ 6 ବର୍ଷ ପରେ ବିଭାଗ ପକ୍ଷରୁ ଏକକାଳୀନ ଭାବେ ଶିକ୍ଷକ ନିଯୁକ୍ତି ଦିଆଯିବ। 2014ରେ ଶେଷ ଥର ପାଇଁ ଶିକ୍ଷକ ନିଯୁକ୍ତି ହୋଇଥିଲେ ମଧ୍ୟ ଦୀର୍ଘ ଦିନ ଧରି ଶିକ୍ଷକ ପଦ ପୂରଣ କରିବାକୁ ଦାବି ହେଉଥିଲା। ତେବେ ବହୁ ସ୍କୁଲରେ ଦଶମ ଶ୍ରେଣୀର ଫଳ ଖରାପ ଥିବାରୁ ବିଭାଗ ପକ୍ଷରୁ ଏପରି ନିଷ୍ପତ୍ତି ନେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣ ନିଷ୍ପତ୍ତି ନିଆଯାଇଛି। ଆପଣ 4500ଟି ଆପଣଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି କରାଯିବ। ଆପଣଙ୍କ ଯେଉଁ ରହିଛି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯେଉଁ କୁହନ୍ତି, ଆପଣଙ୍କର ଯେଉଁ ରହିଛି ହାଇସ୍କୁଲ ଗୁଡ଼ିକ, ହାଇସ୍କୁଲ ଗୁଡ଼ିକରେ ଆପଣଙ୍କର ଏଇସବୁ ଫିଲ୍ଅପ୍ କରାଯିବ। ଆପଣଙ୍କ ଯେଉଁ ଯେତେ ସବୁ ପଦବୀ ରହିଛି, ସମସ୍ତ ପଦବୀକି ଆପଣଙ୍କ ଫିଲ୍ଅପ୍ କରାଯିବ। ହାଇସ୍କୁଲ ଗୁଡ଼ିକରେ ଆପଣ ଜାଣିଥିବେ, ଦଶମ ପରୀକ୍ଷାର ଫଳ ଗୁଡ଼ିକ ଭଲ ହୋଇନାହିଁ କିଛି ବର୍ଷ ମଧ୍ୟରେ। ଆପଣଙ୍କର ଜାଣିଥିବେ, ସେ ବିଦ୍ୟାଳୟ ଗୁଡ଼ିକ ବହୁତ ଗୁଡ଼ାଏ ପଦ ମଧ୍ୟ ଫାଙ୍କା ରହିଛି। ତେଣୁ ସେଇ ପଦ ଗୁଡ଼ିକ ପୂରଣ କରିବା ପାଇଁ ମଧ୍ୟ ଆପଣଙ୍କ ଶିକ୍ଷକ ନିଯୁକ୍ତିଟି ଆପଣଙ୍କର ଆରମ୍ଭ ହୋଇଯିବ। ଆସନ୍ତା 4 ମାସ ମଧ୍ୟରେ ହିଁ ସମସ୍ତ ଆପଣଙ୍କର ଏହି ନିଯୁକ୍ତି ଗୁଡ଼ିକ ଆରମ୍ଭ ହୋଇଯିବ, ଆସନ୍ତା ଶିକ୍ଷାବର୍ଷ ଆସିବା ପୂର୍ବରୁ, ଅର୍ଥାତ୍ ଆପଣଙ୍କର ଯେଉଁ ଦଶମ ଶ୍ରେଣୀ ପରୀକ୍ଷା ରହିଛି, ଦଶମ ଶ୍ରେଣୀ ପରୀକ୍ଷା ପରେ କରାଯିବ। ତେଣୁ ଆସନ୍ତା ଶିକ୍ଷାବର୍ଷ ଆରମ୍ଭ ହେବା ପୂର୍ବରୁ ଆପଣଙ୍କ ଶିକ୍ଷକ ନିଯୁକ୍ତି ହୋଇଯାଇଥିବ। ଆପଣଙ୍କ ସମସ୍ତ ଶିକ୍ଷକମାନେ ଆପଣଙ୍କ ଏଠାରେ ନିଯୁକ୍ତି ହୋଇସାରିଥିବେ ଆଉ ଆପଣମାନେ ମଧ୍ୟ ଏହି ଶିକ୍ଷକ ନିଯୁକ୍ତି ଗୁଡ଼ିକ ଲାଭବାନ ହୋଇପାରିବେ। ତାପରେ ଏହି ନିଯୁକ୍ତିର ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନଙ୍କର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପାଇପାରିବେ। ଆପଣ କେବେ ନିଯୁକ୍ତିଟି ବାହାରିବ କିମ୍ବା କେବେ ହେଲେ ଆପଣମାନେ ସମସ୍ତଙ୍କଠୁ ଆଗରେ ଏହି ଆପଣଙ୍କର ଇନଫର୍ମେସନ୍ଟି ପାଇପାରିବେ। ତେଣୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟାରେ ଗୋଟେ ଲାଇକ୍ ମଧ୍ୟ କରିଦେବେ, ଯାହାଦ୍ୱାରା କି ଆପଣଙ୍କ ପାଖକୁ ସମସ୍ତଙ୍କଠୁ ଆଗରେ ଆମର ନୋଟିଫିକେସନ୍ ଗୁଡ଼ିକ ଚାଲି ଆସିବ। ଆପଣ ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ପ୍ରେସ୍ କରିନେବେ। ତ ଫ୍ରେଣ୍ଡସ୍, ଏତିକି ରହିଥିଲା ଭିଡ଼ିଓ ଡିଟେଲ୍ସ। ଭିଡ଼ିଓ ଭଲ ହେଇଥିଲେ ଭିଡ଼ିଓ ଲାଇକ୍ କରିବେ, ତା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ୍ ବାଏ।